ପ୍ରଚାର ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ଆଜି ସୋରଡ଼ାରେ ଜନସଭା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସନ୍ଧ୍ୟାରେ କଟକରେ ରୋଡ୍ ଶୋ କରିବା କାର୍ଯ୍ୟକ୍ରମ। ଶାହାଙ୍କ କଟକ ଗସ୍ତ ପୂର୍ବରୁ କରାଗଲା କାରକେଡ୍ ରିହର୍ସାଲ।
ଆଜି ସନ୍ଧ୍ୟାରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମରେ ଯୋଗଦେବେ। ବାଲେଶ୍ୱର ଏବଂ ସମ୍ବଲପୁରରେ ଓମ୍ ବିର୍ଲାଙ୍କ ପ୍ରଚାର। ସେପଟେ ବଲାଙ୍ଗୀରରେ ବାଇକ୍ ରାଲି ସାଙ୍ଗକୁ ସମାବେଶ କରିବେ ରାହୁଲ ଗାନ୍ଧୀ।
ପିଏମ୍ ମୋଦିଙ୍କ ମୋଟ ସମ୍ପତ୍ତି 3 କୋଟି। ନିଜ ନାଁରେ ଜମି, ଘର କି କାର୍ ନଥିବା ନାମାଙ୍କନ ଦାଖଲ ବେଳେ ସତ୍ୟପାଠରେ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ। 2 କୋଟି 86 ଲକ୍ଷର ଫିକ୍ସ ଡିପୋଜିଟ୍, ହାତରେ 52,920 ଟଙ୍କା କ୍ୟାସ୍ ଓ ଦୁଇ ବ୍ୟାଙ୍କ ଆକାଉଣ୍ଟରେ 80,000 ଥିବା ଦର୍ଶାଇଲେ।
ଘରେ ପଶି ସଶସ୍ତ୍ର ଡକାୟତି। ନବରଙ୍ଗପୁର ଡଙ୍ଗରଭେଜା ଗାଁରେ ଜଣେ ଶିକ୍ଷୟିତ୍ରୀଙ୍କ ଘରେ ପଶି ବନ୍ଧୁକ ଓ ଖଣ୍ଡା ଦେଖାଇ 8 ଲକ୍ଷର ସୁନା ଅଳଙ୍କାର ଏବଂ ଟଙ୍କା ଲୁଟିନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ସେପଟେ ଗଞ୍ଜାମ ପାଟପୁରରେ ଘର କବାଟ ଭାଙ୍ଗି ଅଳଙ୍କାର ଏବଂ ଟଙ୍କା ଲୁଟ୍, ପୋଲିସର ତନାଘନା।
ନରସିଂହପୁରରେ ପାଣି ପାଇଁ ରାସ୍ତାରୋକ। ପିଇବା ପାଣି ପାଇଁ ଦାବି କରି ନିରାଶ ହେବା ପରେ ନରସିଂହପୁର ନୟାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଏକଡାଳ ପଞ୍ଚାୟତ ବାସିନ୍ଦା। ଯାନବାହନ ଚଳାଚଳ ପ୍ରଭାବିତ। ଲୋକଙ୍କୁ ବୁଝାସୁଝା କରୁଛନ୍ତି ପୋଲିସ ଓ ପ୍ରଶାସନ।
ଜହ୍ନରେ ଗଡ଼ିବ ଟ୍ରେନ୍। ଚନ୍ଦ୍ରପୃଷ୍ଠରେ ରେଲୱେ ଷ୍ଟେସନ ନିର୍ମାଣ ପାଇଁ ଯୋଜନା କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। 2030 ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚନ୍ଦ୍ର ମାଟି କରାଯିବ ପରିବହନ। ପ୍ରୋଜେକ୍ଟର ନାଁ ରହିଛି ଫ୍ଲୋଟ୍।
ଏବଂ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ପଞ୍ଚମ ଦିନରେ 24ଟି ତୁମ୍ବର ଗୋଲେଇ ସହ ମଠା କାର୍ଯ୍ୟ ଶେଷ କରିଛନ୍ତି ମହାରଣା ସେବାୟତ। ତାଳଧ୍ୱଜ ରଥର 8, ଦର୍ପଦଳନର 8 ଓ ନନ୍ଦିଘୋଷ ରଥର 8ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ। ଅସ୍ଥାୟୀ କମାରଶାଳାରେ 3 ରଥ ପାଇଁ ନିର୍ମାଣ ହେଉଛି ଅରକଣ୍ଟା ଓ ପନ୍ଦାରିଗଳା।